ଜୁହାର, ମୁଇଁ ଚୁମକି ଆପଣମାନକେ ସ୍ୱାଗତ କରୁଛେଁ କୌଶଲ ଟିଭି କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ବର୍ଷର ବିକାଶ ଯାତ୍ରା ଅବସରନେ ଧରମଗଡ଼ ଠାନେ ଏକ ବିଶାଳ ମୋଟରସାଇକେଲରେ ର୍ୟାଲି କରି ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଲୋଚନକୁ ଆଣବାର ପାଇଁ ଯୁବ ବିଜେପି ମୋର୍ଚ୍ଚାର ସଦସ୍ୟମାନେ ବାଇକ ରାଲୀ କରି ଧରମଗଡ଼ ପରିକ୍ରମା କରିଛନ୍। ବିଜେପି ଯୁବ ମୋର୍ଚ୍ଚା ବରିଷ୍ଠ ସଦସ୍ୟ ଘନଶ୍ୟାମ ଅଗ୍ରୱାଲ, ଲକ୍ଷ୍ମୀକାନ୍ତ ବାଗ, ଜନ୍ମଜୟ ନାୟକ, ପ୍ରବୀଣ ପଣ୍ଡା, ଘନ ଭାଟି, ମୁନୀନ୍ଦ୍ର ଭୂଷଣ ପାତ୍ର ଉପସ୍ଥିତି ରହି କାର୍ଯ୍ୟକ୍ରମ ପରିଚାଳନା କରିଛନ୍। ପ୍ରଧାନମନ୍ତ୍ରୀ ତୃତୀୟ ପାଳିର ବିକାଶ କିପରି ସମସ୍ତ ଗ୍ରାମ ଆର୍ ସହର ଲୋକେ ମାନେ ଜାଣବାର ସହ ତାହାର ବିନିଯୋଗ କରିପାରବେ, ସେଥିର୍ ଲାଗି ଉଦ୍ୟମ କରବାର୍କେ ମତ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଘନଶ୍ୟାମ ଅଗ୍ରୱାଲଙ୍କ ସହ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, କୌଶଲ ଟିଭି।
नए भारत की शिल्पकार मोदी सरकार, नए भारत की शिल्पकार मोदी सरकार। गरीब कल्याण अन्न योजना और अंत्योदय आ गई पीएम।
ସଚେତନତା ବାଇକ ରାଲୀ ଆଜି ଧରମଗଡ଼ ନଗରରେ ଆମେ ଆରମ୍ଭ କଲୁ। ମୁଁ ଆଶା ଏ ଅଞ୍ଚଳର ସମସ୍ତ ଜନସାଧାରଣ ଯେଉଁମାନେ ଏ ଡାକବାଜି ଯନ୍ତ୍ର ଦ୍ୱାରା ଶୁଣିପାରୁଛନ୍ତି, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ମରଣ କରିଦେଉଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ, 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଯୋଜନା ମାନେ କରିଯାଇଛନ୍ତି, ସେଇ ଯୋଜନାକୁ ଆପଣଙ୍କ ସାମ୍ନାରେ ସ୍ମୃତିଚାରଣ କରିବା ପାଇଁ, ସେଇ ଯୋଜନାମାନଙ୍କୁ ମନେ ପକାଇ ଦେବା ପାଇଁ ଆମେ ଆଜି ଏକ ବାଇକ୍ ରାଲୀ ଯୁବ ମୋର୍ଚ୍ଚା ପକ୍ଷରୁ ବିକାଶ ତୀର୍ଥ ବାଇକ୍ ରାଲୀ ଆଜି ଆମେ ଆରମ୍ଭ କରିଛେ। ଏବଂ ଆଜି ଧରମଗଡ଼ ନଗରରେ ପୁରା କଳାହାଣ୍ଡି ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀରେ ଆଜି ଧରମଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ଆମର ଯୁବ ମୋର୍ଚ୍ଚାର ସଭାପତି ଆଇଛନ୍ ଭାଇ ବିଜୟଦେବ ସାହୁ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ମଣ୍ଡଳ ସଭାପତି, କାଉନସିଲର, ସମସ୍ତ ପଦାଧିକାରୀମାନେ। ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଭାଇ ମନୀନ୍ଦ୍ର ଭୂଷଣ ପାତ୍ର, ଆମ ଜିଲ୍ଲାର ଯିଏକି ଉପସଭାପତି ଅଛନ୍ତି, ଭାଇ ମନୀନ୍ଦ୍ର ଭୂଷଣ ପାତ୍ର, ତାଙ୍କର ଆଜି ସାନ୍ନିଧ୍ୟରେ ଏ କାର୍ଯ୍ୟକ୍ରମଟି ହେଉଛି। ଭାଇ ମନୀନ୍ଦ୍ର ଭୂଷଣ ପାତ୍ରକୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମଟିକୁ ଆଗକୁ ନେବେ।